Back to my YouTube channel. ଆଜିକା ଭିଡ଼ିଓ ହବ ହଲ୍ ଉପରେ। ତ ମୁଁ ଫ୍ଲିପକାର୍ଟ ଆଉ ମିଶୋ ଦୁଇଟା ଯାକରୁ ଡ୍ରେସ୍ ଯାହା ବି ଅର୍ଡ଼ର କରିଛି, ଡ୍ରେସ୍ ଯାହା ବି ସବୁ ଅର୍ଡ଼ର କରିଛି, ସେଗୁଡ଼ା ଆପଣମାନଙ୍କୁ ଦେଖେଇବି ଆଉ ତାର ଲିଙ୍କ ବି ମୋ ଡିସ୍କ୍ରିପସନରେ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଟାନ୍ ଟାଣା, ଏତିକି ସାରା ଟାନ୍ ଟାଣା, ଏତିକି ସାରା ପାର୍ସଲ ଅଛି ଆମର। ଆହୁରି ବି ପାର୍ସଲ ଅଛି, ବାକି ଧରି ହଉନଥିଲା, ସେଥିପାଇଁ ଏତିକି ହିଁ ପାର୍ସଲ ଆମର ସବୁଗୁଡ଼ା ଏଇଠି ଅଛି। ଡ୍ରେସ୍ଠୁ ମୁଁ ଏଇଟା ରଖିକି କଥା କହୁଛି। ଡ୍ରେସ୍ଠୁ ଆରମ୍ଭ କରିକି ଡ୍ରେସ୍, ଫୁଟୱେୟାର ଆଉ ଜ୍ୟାକେଟ୍ ଯାହା ବି ସବୁ ଅର୍ଡ଼ର କରିଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତାର ଲିଙ୍କ ମୁଁ ଦେଇଦେବି। ମୁଁ ଆଣିକି ଆପଣମାନଙ୍କୁ ମୋ ପାର୍ସଲ ସବୁ ଦେଖାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଟପ୍ଟା ଆଉ ମୁଁ ତଳେ ଯେଉଁଟା ପିନ୍ଧିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତଳେ ଏଇ ଟପ୍ଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ, ତାର ଲିଙ୍କ ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି। ଆଉ ଜିନ୍ସଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଜିନ୍ସଟା କିଛି ଏମିତି ଅଛି, ୱାଇଡ୍ ଅଛି। ତ ତାର ଲିଙ୍କ ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି। ଜିନ୍ସଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଚାଲନ୍ତୁ ଏଇଠି ଦେଖେଇବା। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଜ୍ୟାକେଟ୍ ଯେଉଁଟାକି ଅର୍ଡ଼ର କରିଥିଲି ମୁଁ ଫ୍ଲିପକାର୍ଟରୁ ଆଉ ତାର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି ଆଉ ତାର ପିକ୍ଚର ବି ମୁଁ ଏଇଠି ମେନସନ୍ କରିଦେବି। ତ ଏମିତି ଥିଲା କିଛି ଜ୍ୟାକେଟ୍, ପିଙ୍କ କଲର୍ର, ପୁରା ପିଙ୍କ ନୁହେଁ ବାକି ନ୍ୟୁଡ୍ ଟାଇପ୍ର ଥିଲା। ତ ଚାଲନ୍ତୁ ଏଇଟାକୁ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏଇଠି ମୁଁ ପିନ୍ଧିକି ପଳେଇ ଆସିଛି ପିଙ୍କ ଜ୍ୟାକେଟ୍, ଯେଉଁଟାକି କିଛି ଏମିତି ଅଛି। ଆଉ ମୁଁ ଏଇଟା ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିନଥିଲି, ମିଡ଼ିୟମ୍ ସାଇଜ୍ରେ ଅର୍ଡ଼ର କରିଥିଲି, କାହିଁକିନା ସ୍ମଲ୍ ସାଇଜ୍ ଆଭେଲେବୁଲ୍ ନଥିଲା। ତ ଏଇଟା ଟିକେ ମୋତେ ଲାଗୁଛି ବଡ଼ ହେଉଛି ବୋଲି, ବାକି କିଛି ନାହିଁ, ଜ୍ୟାକେଟ୍ ଟିକେ ଲୁଜ୍ ପିନ୍ଧିଲେ ବି ଭଲ। ତ କେମିତି ଲାଗୁଛି? ଏମିତି ହିଁ କିଛି ବ୍ୟାକ୍ରୁ ଆଉ ଫ୍ରଣ୍ଟରୁ ଏମିତି। ଆକ୍ଚୁଆଲି ସର୍ଟଟା ଟିକେ ଆଉ ଏବେ ଟ୍ରେଣ୍ଡରେ ଚାଲିଛି ଏଇ ଟାଇପ୍ର, ତ ମୁଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ଗାଇସ୍, ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ସେକେଣ୍ଡରେ ମୁଁ ଏଇଠି ଦେଖେଇବି ଗୋଟେ କୁର୍ତ୍ତା ସେଟ୍ଟେ, ଯେଉଁଟାରେ କି ପ୍ୟାଣ୍ଟ ଆଉ କୁର୍ତ୍ତି ଦୁଇଟା ଯାକ ବ୍ଲୁ କଲର୍ରେ ରହୁଛି ଆଉ ତାର ଦୁପଟ୍ଟାଟା ରହୁଛି ଅରେଞ୍ଜ ଆଉ ୟେଲୋ କଲର୍। ତ ତାର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି ଆଉ ତାର ଗୋଟେ ପିକ୍ଚର ମୁଁ ଏଇଠି ଆଡ଼୍ କରିଦେବି। ଆଉ ଚାଲନ୍ତୁ ଏଇଟାକୁ ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଏମିତି ଟିକେ। ଗାଇସ୍, ଏଇଠି ମୁଁ ପିନ୍ଧିକି ପଳେଇ ଆସିଛି ସେକେଣ୍ଡ କୁର୍ତ୍ତି ସେଟ୍ଟା, ଯେଉଁଟାକି ମୁଁ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଥିଲି ଆଉ ମୋତେ ଲୁଜ୍ ହେଉଥିଲା, ତ ସେଥିପାଇଁ ମୁଁ ଫିଟିଂ କରିଦେଇଛି। ଆଉ ତାର ନେକ୍ର ଡିଜାଇନ୍ କିଛି ଏମିତି ଅଛି ଆଉ ବ୍ୟାକ୍ରୁ ପୁରା ସିମ୍ପଲ୍ ଅଛି। ଆଉ ପ୍ୟାଣ୍ଟ ତାର ପ୍ଲାଜୋ ଅଛି ଆଉ ତଳେ କିଛି ୱାର୍କ ଅଛି। ଆଉ ଏତିକି ହିଁ ଥିଲା। ଗାଇସ୍, ଏଇଠି ଆମର ଆସିଯାଇଛି ଥାର୍ଡ ପାର୍ସଲ, ଯେଉଁଟାରେ କି ଅଛି ଗୋଟେ କୁର୍ତ୍ତି ସେଟ୍। ତ ଏଇଟା ବ୍ଲୁ କଲର୍ରେ ଅଛି ଆଉ ତାର ଦୁପଟ୍ଟାଟା କିଛି ଏମିତି ଅଛି। ତ ଚାଲନ୍ତୁ ମୁଁ ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆଉ ତାର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି ଆଉ ତାର ପିକ୍ଚର ମୁଁ ଏଇଠି ଆଡ଼୍ କରିଦେବି। ତ ଚାଲନ୍ତୁ ପିନ୍ଧିବା। ଏମିତି କିଛି ଅଛି କୁର୍ତ୍ତି ସେଟ୍ଟା, ବହୁତ ସୁନ୍ଦର ଲାଗୁଛି। ଆଉ ତାର ଗାଇସ୍, ଏମିତି କିଛି ଅଛି ଏଇ କୁର୍ତ୍ତି ସେଟ୍ଟା। ୟାର ନେକ୍ ଡିଜାଇନ୍ କିଛି ଅଲଗା ଅଛି, ଏଇଟା ରାଉଣ୍ଡ ନେକ୍ ଅଛି ଆଉ ବ୍ୟାକ୍ରୁ ବି ପୁରା ସିମ୍ପଲ୍ ଅଛି। ଆଉ ୟାର ପ୍ୟାଣ୍ଟ ବି ଏମିତି ଅଛି, ସିମ୍ପଲ୍ ଅଛି। ଗାଇସ୍, ଏଇଠି ଆମର ଆସିଯାଇଛି ଫୋର୍ଥ ପାର୍ସଲ ଆଉ ଏଇଟାରେ ଗୋଟେ ଅଛି ସୁଜ୍ଟେ, ଯୋଉଟାକି ମୁଁ ଅର୍ଡ଼ର କରିଥିଲି ମିଶୋରୁ। ଆଉ ଏମିତି କିଛି ଅଛି ସୁଜ୍ଟା। ତାର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି ଆଉ ତାର ଗୋଟେ ପିକ୍ଚର ମୁଁ ଏଇଠି ମେନସନ୍ କରିଦେବି। ତ ଚାଲନ୍ତୁ ଏଇଟା ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏମିତି କିଛି ଅଛି ସୁଜ୍ର ଡିଜାଇନ୍ ଆଉ ଏଇଟା ବହୁତ ଭଲ ଲାଗିବ କୁର୍ତ୍ତି ସହିତ ପିନ୍ଧିବା ପାଇଁ, ତ ଭଲ ହେଇଛି। ଗାଇସ୍, ଏଇଠି ଆମର ଆସିଯାଇଛି ଫିଫ୍ଥ ନମ୍ବର ପାର୍ସଲ ଆଉ ଏଇଠି ଅଛି ଗୋଟେ ଫ୍ଲାଟ୍, ଆଉ ଏଇଟା ୟାର କଲର୍ ଅଛି ପର୍ପଲ୍। ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ୟାର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି ଆଉ ୟାର ପିକ୍ଚର ମୁଁ ଏଇଠି ମେନସନ୍ କରିଦେବି। ତ ଚାଲନ୍ତୁ, ଏଇଟା ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏଇଟା କିଛି ଏମିତି ଅଛି, ପର୍ପଲ୍ କଲର୍ର, ବହୁତ ସୁନ୍ଦର ଲାଗୁଛି। ଗାଇସ୍, ଏଇଠି ଆମର ଆସିଛି 6 ନମ୍ବର ପାର୍ସଲ। ଏଇଟାରେ ବି ଗୋଟେ ଫୁଟୱେର୍ ଅଛି ଏମିତି। ଏଇଟା ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି, ତ ଏଇଟା ମୋତେ ଭଲ ଲାଗିଥିଲା, ମୁଁ ଅର୍ଡ଼ର କରିଦେଇଥିଲି। ଏଇଟା ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ ଆଉ ୟାର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି, ତାର ପିକ୍ଚର ମୁଁ ଏଇଠି ଆଡ଼୍ କରିଦେବି। ଆଉ ଚାଲନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ଗାଇସ୍, ଏଇଟା କିଛି ଏମିତି ଅଛି ଆଉ ଏଇଟା ବହୁତ ଭଲ ଲାଗିବ କୁର୍ତ୍ତି ଆଉ ଡେଲି ୱେର୍ ପାଇଁ। ଗାଇସ୍, ଏଇଠି ଆମର ଦୁଇଟା ପାର୍ସଲ ଅଛି, ଯୋଉଟାରେ କି ଏଇଟାରେ ଅଛି ଗୋଟେ ଟପ୍ ଆଉ ଏଇଟାରେ ଅଛି ଗୋଟେ ଜିନ୍ସ। ତ ଜିନ୍ସଟା ମୁଁ ଫାର୍ଷ୍ଟ ଦେଖାଉଛି। ପୁରା ବ୍ଲାକ୍ କଲରରେ ଅଛି ଆଉ ହ୍ୱାଇଟ୍ ବି ଅଛି, ଏମିତି କିଛି ଅଛି। ମୁଁ ଅର୍ଡ଼ର କରିଥିଲି ଏଇଟା 26 ସାଇଜ୍ରେ। ତାପରେ ଆପଣମାନଙ୍କୁ ଦେଖାଉଛି ଟପ୍, ଯୋଉଟାକି ଅଛି ହ୍ୱାଇଟ୍ ଆଉ ବ୍ଲୁ କଲର୍। ଏମିତି ଅଛି, ଫୁଲ୍ ସ୍ଲିଭ୍ ଟପ୍ ଅଛି। ତ ଚାଲନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି ପିନ୍ଧିକି। ଜିନ୍ସର ପିକ୍ଚର ମୁଁ ଏଇପଟେ ମେନସନ୍ କରିଦେବି ଆଉ ଟପ୍ର ପିକ୍ଚର ମୁଁ ଏଇପଟେ ମେନସନ୍ କରିଦେବି। ଗାଇସ୍, ମୁଁ ଏଇଠି ଟପ୍ଟା ପିନ୍ଧିକି ପଳେଇ ଆସିଛି ଆଉ ୟାର ନେକ୍ର ଡିଜାଇନ୍ କିଛି ଏମିତି ଅଛି ଆଉ କ୍ରପ୍ ଟପ୍ ଅଛି ଆଉ ବ୍ୟାକ୍ରୁ କିଛି ଏମିତି ଅଛି। ଆଉ କ'ଣ ଖାଲି ଆଉ ଆଉ ହେଉଛି, ଛାଡ଼। ଆଉ ହାତର ଡିଜାଇନ୍ କିଛି ଏମିତି ଅଛି। ଆଉ ତାପରେ ଜିନ୍ସଟା ମୁଁ ଦେଖାଉଛି। ମୁଁ ଏଇଠି ପିନ୍ଧିକି ପଳେଇ ଆସିଛି ଜିନ୍ସ ଆଉ ଟପ୍ ଦୁଇଟା ଯାକ। ନେକ୍ର ଡିଜାଇନ୍ କିଛି ଏମିତି ଅଛି ଆଉ ଫୁଲ୍ ସ୍ଲିଭ୍ସ ବି ଅଛି। ଆଉ ଜିନ୍ସ ତା ବ୍ଲାକ୍ କଲର୍ ଅଛି ଆଉ ହ୍ୱାଇଟ୍ ଅଛି। ତ ଚାଲନ୍ତୁ, ନେକ୍ସଟ ପାର୍ସଲ ଦେଖେଇବା। ଗାଇସ୍, ଏଇଠି ଆସିଯାଇଛି ଆମର ଆଉ ଗୋଟେ ପାର୍ସଲ, ଯୋଉଟାରେ କି ଅଛି ଗୋଟେ ବ୍ୟାଗ୍। ଆଉ ତାର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି ଆଉ ତାର ପିକ୍ଚର ବି ମୁଁ ଏଇଠି ମେନସନ୍ କରିଦେବି। ଏଇଟା ବୋଧେ ମୁଁ ଅର୍ଡ଼ର କରିଥିଲି ମିଶୋରୁ, ମୋ ଠିକରେ ମନେ ପଡୁନି।
ଏଇଟା ଫ୍ଲିପକାର୍ଟ ଜରିଟା।
ସରି, ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଆଉ ଏଇଟା ଆକ୍ଚୁଆଲି ମୋର ଦରକାର ଥିଲା କିଛିଟା ମେକଅପ୍ ପ୍ରଡକ୍ଟସ୍ ୟା ଭିତରେ ପସେଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଅଛି। ମୁଁ ଏଇଟା ୟୁଜ୍ ବି କରିନି। ଭିତରେ ବହୁତ ଜାଗା ଅଛି, ବହୁତ ସ୍ପେସ୍ ଅଛି ଆପଣମାନଙ୍କୁ ପ୍ରଡକ୍ଟସ୍ ରଖିବା ପାଇଁ। ଆଉ ଏଇଠି ଗୋଟେ ଚେନ୍ ଅଛି ଆଉ ଏଇଠି ଗୋଟେ ଚେନ୍ ଅଛି ବାହାରେ। ଆଉ ଭିତରେ ଏମିତି ଅଛି, ଦେଖିପାରୁଥିବେ। ଏଇଠି ରଖିବା ପାଇଁ, ଏଇଠି ରଖିବା ପାଇଁ ଏମିତି ସବୁ ଅଛି। ଆଉ ବ୍ୟାକ୍ରେ ବି ଗୋଟେ ଚେନ୍ ଅଛି, ଏଇଠି ବି ଆପଣମାନେ ରଖିପାରିବେ। ଏଇଟା ବହୁତ କମ୍ ପ୍ରାଇସ୍ରେ ପଡ଼ିଥିଲା। ଯଦି ଆପଣମାନଙ୍କୁ ଦରକାର ତ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଗାଇଜ୍, ଏଇଠି ଆସିଯାଇଛି ଆମର ଆଉ ଗୋଟେ ପାର୍ସଲ। ଏଇଟା ମୁଁ ଆମ ଘର ପାଇଁ ଅର୍ଡ଼ର କରିଥିଲି, ଯୋଉଟାରେ କି ଅଛି ଗୋଟେ ଟେବୁଲ କ୍ଲଥ୍, ମେରୁନ୍ କଲର୍ର ଅଛି। ଏଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ। ବହୁତ ବଡ଼ଟେ ଆସିଛି। ତ ୟାର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି ଆଉ ୟାର ପିକ୍ଚର ବି ମୁଁ ଏଇଠି ମେନସନ୍ କରିଦେବି। ତ ଯାହାର ଦରକାର ଥିବ ସେ ଅର୍ଡ଼ର କରିଦେବ। ଏଇଟାର ଲେନ୍ଥ ବହୁତ ଅଛି, ତ ଏଇଟା ବହୁତ ଆଫୋର୍ଡେବଲ୍। ଗାଇସ୍, ଏଇଠି ଆସିଯାଇଛି ଆମର ଆଉ ଗୋଟେ ପାର୍ସଲ, ଯୋଉଟାରେ କି ଅଛି ଗୋଟେ ବ୍ଲାକ୍ ପ୍ୟାଣ୍ଟ। ଏଇଟା କିଛି ଏମିତି ଅଛି। ଏଇଟା ବି ୱାଇଡ୍ ଅଛି। ଏଇଟା ବି ବହୁତ ଟ୍ରେଣ୍ଡିଂ ଚାଲିଥିଲା। ଟ୍ରେଣ୍ଡିଂ ଏଇଟା ବହୁତ ପୂର୍ବରୁ ବି ଟ୍ରେଣ୍ଡିଂ ଚାଲିଥିଲା, ବାକି ମୁଁ ଏବେ ଅର୍ଡ଼ର କରିଛି। ତ ଚାଲନ୍ତୁ, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏଇଠି ଆମର ଆଉ ଗୋଟେ ପାର୍ସଲ ଆସିଯାଇଛି, ଯୋଉଟାରେ କି ଅଛି ଗୋଟେ ଫ୍ରକ୍ ବ୍ଲୁ କଲରର। ଏମିତି କିଛି ଅଛି। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି ଆଉ ତାର ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି ଆଉ ତାର ପିକ୍ଚର ମୁଁ ଏଇଠି ଆଡ୍ କରିଦେବି। ଗାଇସ୍, ୟାର ଏମିତି କିଛି ଲୁକ୍ ଅଛି ଆଉ ଏଇଟା ବେଶୀ ଲଙ୍ଗ ନାହିଁ, ବାସ୍ ଏତିକି ଯାଏଁ ହିଁ ପଡ଼ୁଛି। ତ ୟାର ସେମ୍ କଲର୍ ମୁଁ ଆଉ ଗୋଟେ ଅର୍ଡ଼ର କରିଛି, ଯୋଉଟାକି ରେଡ୍। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସେଇଟା, ଯୋଉଟାକି ୟାର ସେମ୍ କଲର୍, ସରି, ସେମ୍ ଟାଇପ୍ର, ବାକି ଅଲଗା କଲର୍। ତାର କଲର୍ ହେଉଛି ଅରେଞ୍ଜ, ଅରେଞ୍ଜ ନୁହେଁ, ରେଡ୍। ରେଡ୍ ନା ବି ଅରେଞ୍ଜ ନା କ'ଣ ଏଟା? ରେଡ୍। ତ ଏଇଟା ଆଉ ସେଇଟା ତ ସେମ୍। ତ ଚାଲନ୍ତୁ, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏଇଠି ମୁଁ ପିନ୍ଧିଦେଇଛି ଏଇ ଫ୍ରକ୍ଟା, ଯୋଉଟାକି ବ୍ଲୁ ସହିତ ପୁରା ସେମ୍। ବାକି ଦୁଇଟା ଭିତରୁ କୋଉଟା ମୋତେ ଅଧିକ ମାନୁଛି, ସେଇଟା ଆପଣମାନେ କମେଣ୍ଟରେ କହିବେ। ଗାଇସ୍, ଏଇଠି ହେଇଯାଇଛି, ସବୁ ସରିଯାଇଛି ଆମ ପାର୍ସଲ। ଆଉ ଯୋଉଟା ବି ଆପଣମାନଙ୍କୁ ଭଲ ଲାଗିବ, ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ଚାହିଁଲେ ଲିଙ୍କ ଉପରେ ଟଚ୍ କରିକି ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଏମିତି ହିଁ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ କୋଉ ଡ୍ରେସଟା ସବୁଠୁ ଆପଣମାନଙ୍କୁ ଅଧିକ ଭଲ ଲାଗିଲା। ତ ବାଏ ବାଏ, ରହୁଛି, ବାଏ ବାଏ।